ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ଗୋପାଳ ବ୍ଲଗ୍ସକୁ। ବନ୍ଧୁମାନେ, ଆଜି ଆସନ୍ତୁ ଦେଖିବା ଆମ ସଜନା ଗଛର ଛୁଇଁ। ମୁଁ ନିଜେ ଚଢ଼ିବି, ସଜନା ଛୁଇଁ ତୋଳିବି। ତା ଆଗରୁ ମୁଁ ଦେଖେଇବି ମୋ ଝିଅ, ବଡ଼ ଝିଅ କୁନମୁନ ଆଜି ସଜନା ଗଛ ଉପରେ ଚଢ଼ିବ, ସଜନା ଛୁଇଁ ତୋଳିବ। କେମିତି ସଜନା ଗଛ, କେମିତିଆ ଛୁଇଁ, ଆସନ୍ତୁ ସମସ୍ତେ ଦେଖିବା। ମୁନ।
ନମସ୍କାର, ଆପଣମାନେ ଭଲ ଅଛନ୍ତି ତ? ଭଗବାନ କରନ୍ତୁ ଆପଣ ସବୁବେଳେ ଭଲ ହିଁ ରହିଥାନ୍ତୁ। ଆଜି ଆମର ଗୋଟେ ବଡ଼ ସଜନା ଗଛ ଅଛି, ମୁଁ ଆଜି ସେଇଥିରେ ଚଢ଼ିବି ଆଉ ଛୁଇଁ ତୋଳିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଭିଡ଼ିଓଟିକୁ like, comment, share and subscribe କରିବାକୁ ଅନୁରୋଧ। ଯଦି ଆପଣମାନଙ୍କୁ ଛୁଇଁ ଭଲ ଲାଗେ, ତାହେଲେ କମେଣ୍ଟସରେ ଜଣାନ୍ତୁ। ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମେଣ୍ଟସରେ ଜଣାନ୍ତୁ କାହାକୁ ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଆସନ୍ତୁ, ଆମ ପ୍ରଥମେ ଆମେ ସଜନା ଗଛ ଦେଖିବା। ସଜନା ଗଛ କେତେ ଛୁଇଁ ହେଇଛି। ମୋ ଝିଅ ଏବେ ସଜନା ଛୁଇଁ ତୋଳିବ। ଓକେ।
ଆଜ୍ଞା ମାନେ, ଆପଣମାନଙ୍କୁ ଅନୁରୋଧ ଯେ ମୁଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚାଲି ଏବେ ଛୁଇଁ ତୋଳିବାକୁ। ଦେଖନ୍ତୁ କେତେ ଛୁଇଁ ହେଇଛି। ଚାଲି।
ମୁଁ ଦେଖେ କୋଉ ପାଖରେ ଛୁଇଁ।
ଏବେ ମୁଁ ଚଢ଼ିବି। ଆଉ ଯାଇ ହଉନି, ଆଉ ଯାଇ ହଉନି, ଭାଙ୍ଗିଯିବ। ଓହୋ। କଷି ଛିଣ୍ଡାନି, କଷି ଛିଣ୍ଡାନି, ଯୋଉଟା ହେଇଛି ଛିଣ୍ଡା। ସେ ତଳେ ପଡ଼ିଛି, ଏପଟେ ପକେଇଦେ।
ଆମ ସଜନା ଗଛ ଦେଖନ୍ତୁ, ଆମେ ଏବେ ବହୁତ ଉପରେ ଚଢ଼ିଛୁ। ମୋ ଝିଅ ବି ତ ଚଢ଼ିଛି। ଏଠି ଏଇ ସଜନା ଛୁଇଁ ତୋଳା ହେଉଛି।
ଆମର ଏଠି ଆମ ସଜନା ଛୁଇଁ ଏଠି ଫେମସ୍, ବହୁତ ଫେମସ୍।
ଡାଳ ଭାଙ୍ଗିଯିବ, ଡାଳ ଭାଙ୍ଗିଯିବ, ହୁସିଆରି। ସେ ଡାଳ ଭାଙ୍ଗି ଦେଉଛି, ଗଛ ଫଛ ଚଢ଼ି ଯାଉଛି। ଯେଉଁଟା ଅତି ସରୁଆ ଡାଳ ଚଢ଼ୁନି, ଆଉ ନଗିରେ ଭାଙ୍ଗି ଆଣୁଛି ଆଉ।
ବାବା, ଏଇଠି ଭଲ ଆଇଲା, ଆଇଲା। କଷି ଜମା ଭାଙ୍ଗିବନି କହୁଛି, ମୋଟା ଅଛି। ଆଇଲା, ଆଇଲା, ଦେଖ। ଧର, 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 ଧର। ଏଇଠି ବହୁତ ମୋଟା ଛୁଇଁ ଅଛି।
ହୁଁ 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 କଷି ଫସି ଜମା ଭାଙ୍ଗିବନି ହେଲା। ଛୁଇଁଟା ଭଲ ହେଇଛି ଯେ।
କଷି ଜମା ଭାଙ୍ଗନା।
କଷି ରହିଗଲା ଆଉ।
ଏଇ ଭିତରୁ କେତେ ହେଇଛି।
କଷି ଭାଙ୍ଗି ହେଇବା, କଷି ଭାଙ୍ଗି ଦଉଛି।
ଡାଳ ଭାଙ୍ଗିଯିବ। ହେଇବା, କଷି ଭାଙ୍ଗି ଦଉଛ କଣ ସେ କହୁଛି?
କଷି କଷି କାଇଁ ଭାଙ୍ଗିବି? ମୁଁ ଦେଖି ଭାଙ୍ଗୁଛି ନା କଷି ଭାଙ୍ଗୁଛି? ତୋ ମନୁ ମନକୁ।
ଆଉ ହେଇ ହେଇ, ଏଇପଟେ କେତେ ମୋଟା ଛୁଇଁ ଅଛି ବା।
ହଉ ହଉ, ମୁଁ ତୋ ତୁ ବେଶୀ ପାଟି କରନା ଶୁଣା। ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଇଏ ମୁଁ ତ ଜମା ରାଗେ ନା ମୋ ଉପରେ। ତୁ ରାଗିବୁ, ସବୁ ଲୋକ ଦେଖିବୁ କ'ଣ କହିବେ, ଛୋଟ ପିଲାଟା ହେଇକି ତା ବାବାକୁ ବିଗୁଡ଼ୁଛି। ତୁ ସେମିତି ଇଏ କରନା।
ହଉ ହଉ, ଆଉ କିଛି କହିବିନି।
ଭିଡ଼ିଓଟା ଚାଲିଛି, ଦେଖୁଛୁ କେତେ ଲୋକ ଦେଖୁଛନ୍ତି କଣ?
ନଗିଟା ଟିକେ ଧର।
ତୁ ତ କଷି ଭାଙ୍ଗି ଦଉଛୁ ଆଉ ମତେ କହୁଛୁ।
ହଁ, ଦିଅ, ଛାଡ଼, ତମେ ସେଇଠି ଇଏ କଲ।
ହଁ, ତୁ ଚଢ଼ିବୁ, ମୁଁ ତ ଚଢ଼ି ପାରୁନି, ଦେଖୁଛୁ କେତେ କଷ୍ଟ। ମୋ ପାଖକୁ ଟିକେ ଆଣୁ। ମୋ ସାନ ଝିଅ କହିଲାଣି ଚଢ଼ିବ, କେଡ଼ିକି ଛୋଟ ଝିଅଟେ, ସିଏ କହିଲାଣି ଚଢ଼ିବ। କୁଆଡ଼େ ଗଲା କୁଆଡ଼େ? ଡାଳ ଭାଙ୍ଗିଦେଲୁ?
କିଛି ନାହିଁ।
ଏ ଡାଳ ଭାଙ୍ଗିଦେଲା। ଥାଉ ଥାଉ ଥାଉ, ଏଇ ଆଉ ଥାଉ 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 ଥାଉ, ମନା କଲି। ସେ ଡାଳ ଗୁରା ନିଜେ ଭାଙ୍ଗି ଦଉଛି, ମୋତେ କଷି ତୋଳ ନା କ'ଣ ନିଜ କ'ଣ କହୁଛୁ? ଏଠିକି ଅନଉନୁ, ଆ ସେଠି ଚଢ଼ିକି ଆସୁନୁ। ଆ ସେ ତା ଉପରକୁ ଚଢ଼। ହୁଁ, ଚଢ଼। ଜୟ ଶ୍ରୀରାମ କହି ଚଢ଼, ଚଢ଼। ହଁ, ଜୟ ଶ୍ରୀରାମ କହିଲେ ସିନା ଚଢ଼ିବୁ। ତୁ ଆଗେ ଚଢ଼, ତାପରେ ଓହ୍ଲେଇବା କଥା ଅଛି, ଓହ୍ଲେଇବୁ। 5 ବର୍ଷର ଝିଅ, ସିଏ କହିଲାଣି ମୁଁ ଚଢ଼ିବି। ଆରେ ଜୟ ଶ୍ରୀରାମ କହିଲେ ପ୍ରଭୁ ଶ୍ରୀରାମ ଶକ୍ତି ଦେବେ। କହୁ କି ଚଢ଼ୁନୁ, ଆସୁନୁ। ସାନ ଝିଅ, ସେ ଜିଦି କରି କରି ସିଏ ହେଇ ଏବେ ଚଢ଼ିଲା। ହୁଁ, ଚଢ଼ିକିଆ। ମୋବାଇଲ କି ଛାଡ଼ିବି ତୋ ଧରିବି। ଆଉ ତୁ କ'ଣ ଚଢ଼ିବୁ କହୁଥିଲୁ? ହଁ, ଚଢ଼ିବୁ ନା? ହଁ ହଁ ଆ ହୁଁ ହଁ ଆ ଧର, ଚଢ଼। ଆଉ ତୁ ତ ଚଢ଼।
ଲାଗି ଯାଇଛନ୍ତି ଆଉ ଛୁଇଁ ତୋଳାରେ। ଆଉ ଦୁଇ ଭଉଣୀ ଯାକ ଛୁଇଁ ତୋଳାରେ ପୁରା ଲାଗି ଯାଇଛନ୍ତି। ଏଇ ତ ଚଢ଼ିବା ପାଇଁ ପୁରା ସୁବିଧା ହେଇଗଲା ନା।
ହୁଁ ହୁଁ
ମୁଁ କେବେ ଆସିନି।
ଇଏ ଦି ଭଉଣୀ ଆଉ ହଁ ପୁରା କଲର୍ ମ୍ୟାଚିଂରେ ପିନ୍ଧିଛନ୍ତି।
ର ର, ତୁ ଏଇ ତୁ ଗୋଟେ କାମ କର, ତୁ ଛୁଇଁ ଗୋଟେଇ ଦେ। ହେଇ ହେଇ ହେଇ, ପଡ଼ିଛି ଗୋଟା। ଏଥର ସଜନା ଛୁଇଁ ତୋଳା ସରିଲା। ଏଥର ସବୁ ଗୁଡ଼ା ଗୋଟେଇ ଗାଟେଇକି କଲେକ୍ସନ୍ କରିକି ଘରକୁ ନେଇଯିବା, ହେଲା? ଚାଲ, ଛୁଇଁ ତୋଳା ଶେଷ। ଛୁଇଁ ଗୋଟେଇକି ଆଣୁନୁ। ଆସ ଆସ, ଓହ୍ଲେଇକି ଆସ, ଓହ୍ଲେଇକି ଆସ। କ'ଣ ଆଉ ଚଢ଼ୁଥିଲୁ କାହିଁକି? ଆଉ ଚଢ଼ୁଥିଲୁ କାହିଁକି? ଡର ମାଡ଼ୁଛି ତୋତେ? କିଏ କହିଥିଲା ଚଢ଼ିବାକୁ? ହଉ ଦିଆ। ଆମ ବଡ଼ ଝିଅ ଅରସ୍ମିତା ସାହୁ, ଦେଖନ୍ତୁ, ଛୁଇଁ ତୋଳା ସରିଲା। ଛୁଇଁ ତୋଳା ସରିଲା।
ଛୁଇଁ ତୋଳା ସରିଲା।
ଭାଇ ଡେଇଁ ପଇଲା। ଦେଖନ୍ତୁ ଛୁଇଁ, ଦେଖନ୍ତୁ କେତେ ଛୁଇଁ ତୋଳା ହେଇଛି। ପକା ସେଇଠି।
ଆପଣମାନଙ୍କୁ ଛୁଇଁ ଦରକାର କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୋ ଝିଅ ହାଲିଆ ହେଇଗଲାଣି। ପକେଟରେ ପଶି ଯାଉଛି।
ବନ୍ଧୁମାନେ, ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।